ଲିଖନୀରେ କାହାଣୀ।
ଆଜିର ଗଳ୍ପ ବ୍ରାହ୍ମଣ ଓ ଛେଳି। ଥରେ ଜଣେ ବ୍ରାହ୍ମଣ ନିଜ କାନ୍ଧ ଉପରେ ଛେଳିଟିକୁ ବୋହି ନେଉଥିଲେ। ତାହା ଅନ୍ୟ ଏକ ଗ୍ରାମର ଜଣେ ଧନିକ ବ୍ୟକ୍ତି ଛେଳିଟିକୁ ତାଙ୍କୁ ଦାନ କରିଥିଲେ। ଛେଳିଟିକୁ ନିଜ ଗ୍ରାମ ମନ୍ଦିରରେ ଛାଡ଼ିବାକୁ ତାଙ୍କୁ କୁହାଯାଇଥିଲା। ସଡ଼କ କଡ଼ରେ ତିନୋଟି ବଦମାସ ଗଛ ତଳେ ବିଶ୍ରାମ କରୁଥାନ୍ତି। ସେମାନେ ଦେଖିଲେ ଯେ ବ୍ରାହ୍ମଣ ଜଣେ କାନ୍ଧରେ ଛେଳିଟିକୁ ବୋହି ଆସୁଛନ୍ତି। ତତ୍କ୍ଷଣାତ୍ ଧଡ଼ପଡ଼ ହୋଇ ଉଠି ବସିଲେ, ବୁଦା ତଳେ ଲୁଚିଗଲେ ଓ ସେହି ଛେଳିକୁ କବ୍ଜା କରିବା ପାଇଁ ଯୋଜନା କଲେ। ସେମାନେ ବ୍ରାହ୍ମଣକୁ ମିଥ୍ୟା କହି ଭୟଭୀତ କରିବାକୁ ଉପାୟ ପାଞ୍ଚିଲେ ଏବଂ ସଡ଼କର ତିନୋଟି ପୃଥକ ମୋଡ଼ରେ ଜଗି ବସିଲେ। ପ୍ରଥମ ଠକ ବିପରୀତ ଦିଗରୁ ଚାଲି ଆସିଲା ଓ ବ୍ରାହ୍ମଣଙ୍କ ସମ୍ମୁଖରେ ଛିଡ଼ା ହୋଇଗଲା। ସେ ବ୍ରାହ୍ମଣକୁ ସମ୍ବର୍ଦ୍ଧନା ଜଣାଇଲା। ବ୍ରାହ୍ମଣ ରହିଯାଇ ତାକୁ ଆଶୀର୍ବାଦ ଦେଲେ। ବିନୟ ଭାବରେ ସେ ପଚାରିଲା, କ୍ଷମା କରନ୍ତୁ, ସେ କ'ଣ ଆପଣଙ୍କ ପ୍ରିୟ ପୋଷା କୁକୁର? ବ୍ରାହ୍ମଣ ପଚାରିଲେ, କ'ଣ କୁକୁର? କେଉଁଠି କୁକୁର ଅଛି? କାନ୍ଧରେ ଥିବା ଛେଳିଟିକୁ ଆଙ୍ଗୁଳି ଦେଖାଇ କହିଲା, ଆପଣଙ୍କ କାନ୍ଧରେ ଥିବା ସେଇ ଧୂସର ରଙ୍ଗର କୁକୁରଟି ଆଜ୍ଞା। ବ୍ରାହ୍ମଣ ଚଢ଼ା ସ୍ୱରରେ ପଚାରିଲେ, ତୁମେ କୌଣସି ଚକ୍ଷୁଦୋଷରେ ପୀଡ଼ିତ କି? ଅନ୍ୟ କେହି ତାଙ୍କୁ ବୋକା ବନାଇବା ତାହା ତାଙ୍କୁ ପସନ୍ଦ ହେଲା ନାହିଁ। କୋମଳ ମଧୁର ସ୍ୱରରେ ବଦମାସଟି କହିଲା, ମୋ ଭଳି ଗରିବ ଲୋକ ସହିତ ଥଟ୍ଟା କ'ଣ କରୁଛନ୍ତି? ଆପଣ ଗୋଟିଏ ଧୂସର ରଙ୍ଗର କୁକୁରକୁ ବୋହି ନେଉଛନ୍ତି। ବ୍ରାହ୍ମଣ କ୍ରୋଧରେ ଏଠାରୁ ଚାଲିଯାଉ କହି ଗାଳିଦେଲେ ଓ ଠକ ଚାଲିଗଲା। ବ୍ରାହ୍ମଣ ପୁଣି ଚାଲିବାକୁ ଲାଗିଲେ। ସେ ସେହି ବ୍ୟକ୍ତି ବିଷୟରେ ଭାବୁଥିଲେ ଯେ କୁକୁର ଓ ଛେଳି ମଧ୍ୟରେ ପାର୍ଥକ୍ୟ ଜାଣିନାହିଁ, ବୋଧହୁଏ ତାର କୌଣସି ଚକ୍ଷୁଦୋଷ ଥିବ ବୋଲି ସେ ଗୁଣୁଗୁଣୁ ହେଉଥିଲେ। ପରେ ଦ୍ୱିତୀୟ ଠକ, ଯିଏ ବ୍ରାହ୍ମଣଙ୍କ ଅପେକ୍ଷାରେ ସଡ଼କର ଅନ୍ୟ ଏକ ମୋଡ଼ରେ ଅପେକ୍ଷା କରିଥିଲା, ଦୁଇ ହାତ ଯୋଡ଼ି ସମ୍ମୁଖରେ ଛିଡ଼ା ହେଲା। ସେ ନତମସ୍ତକ ହୋଇ ବ୍ରାହ୍ମଣକୁ ସମ୍ମାନ ଦେଲା। ବ୍ରାହ୍ମଣ ରହିଯାଇ ତାକୁ ପୁଣି ଆଶୀର୍ବାଦ ଦେଲେ। ଠକ କହିଲା, ଆଜ୍ଞା କ୍ଷମା କରିବେ। ବ୍ରାହ୍ମଣ ପଚାରିଲା, କ'ଣ ହୋଇଛି? ଆପଣ ଗୋଟିଏ ବାଛୁରୀକୁ ନିଜ କାନ୍ଧରେ ବୋହି ନେବାର କଷ୍ଟ କ'ଣ ପାଇଁ କରୁଛନ୍ତି ଆଜ୍ଞା? ଠକ ପଚାରିଲା, ତାହାକୁ ମୋତେ ଦେଇଦିଅନ୍ତୁ, ବହୁତ ଓଜନିଆ ହୋଇଥିବ। ମୁଁ ତାହାକୁ ଆପଣଙ୍କ ଗ୍ରାମ ପର୍ଯ୍ୟନ୍ତ ବୋହି ନେଇଯିବି। ତୁମ ସମସ୍ତଙ୍କୁ କ'ଣ ହୋଇଛି? ବ୍ରାହ୍ମଣ ଦ୍ୱିତୀୟ ଠକକୁ କ୍ରୋଧରେ ପଚାରିଲେ। ଏହା ବାଛୁରୀ ନୁହେଁ, ଏହା ଏକ କଳା ରଙ୍ଗର ଛେଳି। ମୁଁ ଏହାକୁ ମୋ ଗ୍ରାମର ମନ୍ଦିରକୁ ନେଇଯାଉଛି। ଆଶ୍ଚର୍ଯ୍ୟ ଲାଗୁଛି ଯେ ତୁମେମାନେ ଜୀବଜନ୍ତୁମାନଙ୍କ ନାମ ବି ଜାଣିନାହଁ। ଆହୁରି ମଧ୍ୟ କଳା ରଙ୍ଗ ଓ ଧୂସର ରଙ୍ଗ ମଧ୍ୟରେ ଥିବା ପାର୍ଥକ୍ୟ ବି ଜାଣିପାରୁନାହଁ। ଅନ୍ୟ ଜଣେ ଲୋକ, ଯିଏକି ମୋତେ ସଡ଼କର ଏକ ମୋଡ଼ରେ ମିଶିଥିଲା, କହିଲା ଯେ ମୁଁ ଏକ ଧୂସର ରଙ୍ଗର କୁକୁର କାନ୍ଧରେ ବୋହି ନେଉଛି। ବର୍ତ୍ତମାନ ତୁମେ କହୁଛ ଯେ ମୁଁ ଏକ ବାଛୁରୀକୁ ନେଇଯାଉଛି। ତେବେ କ'ଣ ପ୍ରତ୍ୟେକ ଥର ତୁମ ଭଳି ଲୋକଙ୍କ ସାକ୍ଷାତ ହେବା ମାତ୍ରେ ପ୍ରାଣୀଟି ନିଜ ଦେହର ରଙ୍ଗ ପରିବର୍ତ୍ତନ କରୁଛି? ଦ୍ୱିତୀୟ ଠକ କହିଲା, ତାହା ମୁଁ ଆପଣଙ୍କୁ କିପରି କହିପାରିବି ଆଜ୍ଞା? ମୁଁ କେବଳ ଆପଣଙ୍କୁ ସାହାଯ୍ୟ କରିବି ବୋଲି ଭାବୁଥିଲି, ଯେହେତୁ ବାଛୁରୀଟି ଆପଣଙ୍କ ପାଇଁ ଯଥେଷ୍ଟ ଓଜନଦାର ଅଛି। ବ୍ରାହ୍ମଣ ଚିତ୍କାର କରି କହିଲା, ଯେଉଁ ବ୍ୟକ୍ତି ପ୍ରାଣୀମାନଙ୍କର ନାମ ମଧ୍ୟ ଜାଣିପାରେ ନାହିଁ, ତାହାର କୌଣସି ସାହାଯ୍ୟ ନେବାକୁ ମୁଁ ଚାହେଁ ନାହିଁ। ଦ୍ୱିତୀୟ ଠକଟି କାନ୍ଧକୁ ସାମାନ୍ୟ ଉପରକୁ ଉଠାଇ ବିରକ୍ତ ହୋଇ ସଡ଼କ ଅତିକ୍ରମ କଲା ଓ ବୃକ୍ଷର ଅନ୍ତରାଳରେ ଅଦୃଶ୍ୟ ହୋଇଗଲା। ବ୍ରାହ୍ମଣ ଜଣକ ବିରକ୍ତି ହୋଇଗଲେ। ସେ ବାଟରେ ଗୋଟିଏ ପରେ ଗୋଟିଏ ଦୁଇ ଜଣ ବ୍ୟକ୍ତିକୁ ମିଶିଲେ ଏବଂ ଉଭୟେ ତାଙ୍କୁ ଧୈର୍ଯ୍ୟ ହରାଇବାକୁ ବାଧ୍ୟ କଲେ। ସେ ତାଙ୍କ କାନ୍ଧରେ ସାମାନ୍ୟ ଜୋର ଦେଲେ। ଛେଳିଟି ମେ ମେ କରି ବୋବାଇଲା। ସେ ମଥା ଘୁଞ୍ଚାଇ ତାକୁ ଦେଖିଲେ। ସେ ନା ଧୂସର ରଙ୍ଗର କୁକୁର ଭଳି ନା ବଡ଼ ବାଛୁରୀ ଭଳି ଦିଶୁଥିଲା। କିନ୍ତୁ ସେ ଦୁଶ୍ଚିନ୍ତାରୁ ମୁକ୍ତ ହୋଇପାରିଲେ ନାହିଁ। ଯେତିକି ଭାବିଲେ ସେତିକି ଆଶ୍ଚର୍ଯ୍ୟ ହେଲେ। ଏପରିକି ଏକ 5 ବର୍ଷର ଛୁଆ ମଧ୍ୟ ଥରେ ମାତ୍ର ଦେଖି କହିପାରିବ ଯେ ଯେଉଁ ପ୍ରାଣୀକୁ ମୁଁ କାନ୍ଧରେ ବୋହି ନେଉଛି ତାହା ଏକ କଳା ରଙ୍ଗର ଛେଳି। କିନ୍ତୁ ସେହି ବୟସ୍କ ଲୋକମାନେ ଆଉ କ'ଣ କହୁଛନ୍ତି? ଯଦି ସେମାନେ ସତ କହୁଥିବେ, ତେବେ ମୁଁ ଏକ ଦୁଷ୍ଟ ପ୍ରେତକୁ ବୋହୁଥିବି ନିଶ୍ଚୟ। ପ୍ରେତଟି ବାଧ୍ୟରେ ଛେଳିର ଶରୀରରେ ପ୍ରବେଶ କରିଥିବ ଓ ଏହି ପ୍ରେତର ବଦମାସି ଯୋଗୁଁ ହିଁ ବିଭିନ୍ନ ଲୋକ ଭିନ୍ନ ପ୍ରକାର ପ୍ରାଣୀ ମୋ କାନ୍ଧରେ ଦେଖୁଛନ୍ତି। ବ୍ରାହ୍ମଣଟି ଭୟ ପାଇଗଲେ। ସେ ଦୁଷ୍ଟ ପ୍ରେତକୁ ତଡ଼ିବା ପାଇଁ ପବିତ୍ର ମନ୍ତ୍ର ଉଚ୍ଚାର କରିବା ଆରମ୍ଭ କଲେ। ତତ୍ପରେ ବ୍ରାହ୍ମଣ ପୁଣି ଥରେ ଚାଲିବା ଆରମ୍ଭ କଲେ। ମାତ୍ର ତାଙ୍କ ଶରୀର ଥରିବାକୁ ଲାଗିଲା। ସେ ଶୀଘ୍ର ଶୀଘ୍ର ଚାଲିବାକୁ ଲାଗିଲେ, କିନ୍ତୁ ପାରିଲେ ନାହିଁ। ସେ ରାସ୍ତାର ଅନ୍ୟ ଏକ ମୋଡ଼ରେ ଆଗେଇ ଗଲେ। ସେଇଠାରେ ତୃତୀୟ ଠକ ତାଙ୍କୁ ଅପେକ୍ଷା କରିଥିଲା। ସେ ବ୍ରାହ୍ମଣକୁ ନମସ୍କାର କଲା ଓ ପଚାରିଲା, ଆପଣ ଏତେ ଭୟଭୀତ କ'ଣ ପାଇଁ ଜଣାପଡ଼ୁଛନ୍ତି?
ବ୍ରାହ୍ମଣ କ୍ରୋଧରେ ଉତ୍ତର ଦେଲେ, ଏଥିରେ ତୁମର କୌଣସି କାର୍ଯ୍ୟ ନାହିଁ। ତୃତୀୟ ଠକ କହିଲା, ଆଜ୍ଞା ଠିକ୍ ଅଛି, କିନ୍ତୁ ଦୟାପୂର୍ବକ ମୋତେ ବୁଝାନ୍ତୁ ଯେ ଆପଣ କ'ଣ ପାଇଁ ମାଙ୍କଡ଼ଟି ନିଜ କାନ୍ଧରେ ବୋହି ଚାଲିଛନ୍ତି? ଆପଣ କ'ଣ ମାଙ୍କଡ଼ଟିକୁ ପୋଷା କରି ପାଳନ କରିବେ ବୋଲି ଚାହୁଁଛନ୍ତି କି? ବ୍ରାହ୍ମଣଙ୍କ ଧୈର୍ଯ୍ୟର ମଧ୍ୟ ଏକ ସୀମା ଥିଲା। ସେ ଭଙ୍ଗିଳ ସ୍ୱରରେ ଉତ୍ତର ଦେଲେ, ତୁମେ କ'ଣ ମୋ କାନ୍ଧରେ ଏକ କଳା ରଙ୍ଗର ଛେଳି ଦେଖିପାରୁନାହଁ? ଠକ କହିଲା, ନାହିଁ ଆଜ୍ଞା, ସେ ଛେଳି ନୁହେଁ ତ, ସେ ଏକ ମାଙ୍କଡ଼। ସେ ଏବେ ମୋତେ ଖେତଉଛି। ବ୍ରାହ୍ମଣ ଏକାଥରକେ ଛେଳିଟିକୁ ରାସ୍ତାରେ କଚାଡ଼ି ଦେଲେ ଓ ଦୌଡ଼ିବାକୁ ଆରମ୍ଭ କଲେ। ସେ ନିଜ ଗ୍ରାମକୁ ଦୌଡ଼ି ପଳାୟନ କଲେ ଏବଂ ଘରେ ପହଞ୍ଚିଲା ପରେ ହିଁ ପଛକୁ ଫେରି ଚାହିଁଲେ ଓ ଘର ଭିତର ପଟୁ କବାଟ ବନ୍ଦ କରି ବିଶ୍ରାମ ନେଲେ। ଯଦି ପୂର୍ବରୁ ରାସ୍ତାରୁ ଥରେ ମାତ୍ର ପଛକୁ ଫେରି ଚାହିଁବାର ସାହସ ସେ ଜୁଟାଇଥାନ୍ତେ, ସେ ଦେଖିପାରିଥାନ୍ତେ ଯେ କିପରି ତିନି ବଦମାସ ଜଣେ ବ୍ରାହ୍ମଣକୁ ବୋକା ବନାଇ ହାତ ମିଶାଇ ହସି ହସି ଚାଲି ଯାଉଛନ୍ତି। ତିନି ବଦମାସ ଛେଳିଟିକୁ ନିଜ ଉତ୍ତମ ଭୋଜନ ନିମନ୍ତେ ଉଠାଇ ନେଇଗଲେ।
ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।